ଜାଣିଛୁ ଆଜି ଯାହା ହେଲା ନା,
हाँ, सच में इतना मजा आया ना, हम बता भी नहीं सकते सच में।
କିଏ କଦଳୀ ମ୍ୟାଡାମ କହୁଛନ୍ତି କି? ମୁଁ ଅଟୋ ଡ୍ରାଇଭର ସଞ୍ଜୟ କହୁଛି, ଯିଏ ତମକୁ ଅଟୋରୁ ପେଲିକି ବାହାର କରିଦେଇଥିଲା।
You monkey donkey loafer idiot auto driver.
ଏ ପାଟି ବନ୍ଦ କର। କ'ଣ ଉଲ୍ଟା ସିଧା କହି ଚାଲଛୁ? ଆରେ ତମମାନଙ୍କ ଭିତରୁ କାହା ଫୋନ ଗୋଟେ ଏଠି ଛାଡ଼ି ଦେଇଥିଲ ବୋଲି ମୁଁ ତତେ କଲ୍ କରିଥିଲି, ବେଶୀ ଛଇ ଦେଖଉଛୁ।
ରୁହ, ମୁଁ ପଚାରିକି କହୁଛି। ଏଇ, ତମମାନଙ୍କ ଭିତରୁ କିଏ ଅଟୋରେ ମୋବାଇଲ ଛାଡ଼ିଛ କି?
मोबाइल नहीं मेरा तो हाँ।
ना तो।
ଓହୋ, ମୋ ମୋବାଇଲଟା ସେଠି ରହିଯାଇଛି।
ଓହୋ, ଏଇଟା ବି କଣ ହଠାତ୍?
ଏ ଚୁପ୍, ଦେ ଫୋନ ଦେ। ହ୍ୟାଲୋ, ସେଇଟା ବ୍ଲାକ୍ କଲର ଫୋନ ନା?
ହଁ, ଏଟା ବ୍ଲାକ୍ କଲର ଫୋନଟା। ତମେ ଗୋଟେ କାମ କର, ତମର କୋଉ ଡିପାର୍ଟମେଣ୍ଟ ମତେ କହିଦିଅ, ମୁଁ ଯାଇକି ଫୋନଟା ତମକୁ ଦେଇଦେବି।
ନା ବାବା ନା, ଆମର ପରୀକ୍ଷା ଚାଲିଛି, କ୍ୟାମ୍ପସ ଭିତରକୁ ତମକୁ ଆଲାଉ କରିବେନି। ତମେ ଗୋଟେ କାମ କର, ତମ ଫୋନ ନମ୍ବର ଆଉ ଆଡ୍ରେସ ଦେଇଦିଅ, ମୁଁ ତମ ପାଖକୁ ଯାଇ କଲେକ୍ଟ କରିନେବି।
ହଉ, ଠିକ ଅଛି।
ଓହୋ।
ଆଜ୍ଞା ଶୁଣିବେ, ସଞ୍ଜୟ ଘର କୋଉଠି?
ଡାହାଣ ପଟେ ଗଲେ ଆଗରେ ପଡ଼ିବ।
Thank you.
Happy anniversary to you, happy anniversary to you. ନା ଏଠି ନାଇଁ, ଆଗ ଏଇଠି। ଶୁଣ ଶୁଣ ଶୁଣ,
ଏଇଟା ବୋଉକୁ ଦେଇଦିଅ, ନିଅ।
ଏ ବୋଉ, ଏ ବୋଉ, ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ଏ କାମଟା ମତେ ବହୁତ ପୂର୍ବରୁ କରିଦେବାର ଥିଲା, କିନ୍ତୁ ସେ ସୁଯୋଗ ମିଳିନି, ଆଉ ଡେରି କରିବିନି। ବାବା ପିନ୍ଧିଲ, ପିନ୍ଧା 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 ପିନ୍ଧା।
ବୁଝିଲି ବାପା, ମୁଁ ଠାକୁରଙ୍କୁ ଡାକୁଛି ସମସ୍ତଙ୍କୁ ତୋରି ଭଳିଆ ପୁଅଟିଏ ମିଳୁ।
ଆଚ୍ଛା ମାଉସୀ, ଆମ ସଞ୍ଜୁର ତ ରୋଜଗାର ଅଳ୍ପ, ଏତେ କମ ରୋଜଗାର ଭିତରେ ତମ ଘରେ ଏତେ ଖାଇବା ପିଇବା, ଏତେ ଖୁସି ବାସି, ତମ ଫ୍ୟାମିଲି ଏତେ ଖୁସିରେ ଇନ୍ତି କିନ୍ତି ରହୁଛି।
ଆରେ ଇଏ ତ ଘର ନୁହଁ, ବାଇଆର ବସା। ମଣିଷର ଖୁସି ସ୍ନେହ ମମତାରେ ଥାଏ, ଟଙ୍କା ପଇସାରେ ନୁହଁ।
ବୁଝିଲୁ ବାପା ରଜନୀ, ଇଟା ବାଲି ସିମେଣ୍ଟ ରଡରେ ତୁ ନଅର ତିଆରି କରିଦେଇ ପାରିବୁ, ହେଲେ କାଠି କୁଟା ପତ୍ରରେ ବାଇଆର ବସା ତିଆରି ହୁଏ। ଯେତେ ଝଡ଼ ବତାସ ଆସୁ ପଛେ ବାଇଆର ବସା ସେମିତି ପବନରେ ଦୋହଲୁଥାଏ, ଆଉ ସେ ବସା ଭିତରେ ଥିବା ସବୁ ଚଢେଇଙ୍କର କାହାରି କିଛି କ୍ଷତି କରିପାରେନି।
ଆଚ୍ଛା ଭାଇ, ତୁ ଭାଉଜଙ୍କୁ କେବେ ବାହାଇ ଘରକୁ ଆଣିବୁ କହିଲୁ?
କଣ କହିଲୁ ବେ? ଭାଉଜ? କୋଉ ଭାଉଜ?
ଭାଉଜ ଆ ସିଏ।
ଆରେ କଣ ହେଲା? କିଏ କୋଉଠି କଣ ପକେଇଲ?
ये ମାଉସୀ एक्सीडेंट हो गया, रब्बा रब्बा।
ସରି।
ଆବ୍ବା।
ଇଏ ଝିଅ କିଏ?
ବୋଉ, ମୁଁ ଯୋଉ କହିନଥିଲି ମୋବାଇଲ ଫୋନ ଛାଡ଼ି ଦେଇଥିଲେ ମୋ ଅଟୋରେ।
ବାକି କଥାଟା କହୁନୁ।
କଣଟା କହିବେ?
ବୋଉ, ଇଏ ସେଇ ଝିଅ ଯାହା କାରରେ ପ୍ରଥମ ଦିନ ଭାଇ ଲିଫ୍ଟ ମାଗିକି ଯାଇଥିଲା। ବାପା, ଇଏ ସେଇ ଝିଅ ଡାକ୍ତରଖାନାରେ ଡାକ୍ତର ବାବୁ ଏ ଦି ଜଣଙ୍କୁ ସ୍ୱାମୀ ସ୍ତ୍ରୀ ବୋଲି ଭାବିଥିଲେ। ଆଉ ରଜନୀ ଭାଇ, ଇଏ ସେଇ ଝିଅ ଯିଏ ଭାଇର ଅଟୋରେ ମୋବାଇଲ ଛାଡ଼ି ଦେଇ ଯାଇଥିଲେ। ଆଉ ଦିନେ ଦେଖିବ ଏ ଘରେ ସେ ନିଜର ହାର୍ଟଟାକୁ ବି ଛାଡ଼ି ଦେଇଛି।
କାଇଁ ବକୱାସ କରୁଛୁ ବେ?
ଭାଇ, ଇଏ ସେଇ ଝିଅ ନା?
ଏଇଟା ପୁରା ପାଗଳଟା, ମୋ ସାନ ଭାଇ, ୟାର ଟିକେ ଦୋଷ ଅଛି ହେଲା, ତମେ କିଛି ଖରାପ ଭାବିବନି ପ୍ଲିଜ, ମାଇଣ୍ଡ କରିବନି।
ମରିଯିବ ରେ।
ତମେ ଏଇଠି ଥା, ମୁଁ ଫୋନଟା ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ପାଟି କରିବନି ଜମା।
ମତେ ନା ତମ କଥା ଗୁଡାକ ଭାରି ଭଲ ଲାଗୁଛି।
ବାପା,
Thank you.
ଆଉ ଆପଣମାନଙ୍କୁ ବି ଦେଖି ମତେ ବହୁତ ଖୁସି ଲାଗୁଛି।
ନିଅ ତମ ଫୋନ।
Thank you. ଆଚ୍ଛା ସଞ୍ଜୟ, ଆଜି ତମ ଘରେ କଣ ସ୍ପେଶାଲ ଅକେଜନ ଥିଲା?
ସ୍ପେଶାଲ ଅକେଜନ ମାନେ? ଆରେ ଆଜି ମୋର ବାପା ମାଙ୍କର ମ୍ୟାରେଜ ଆନିଭର୍ସରୀ।
ଓହୋ ମାଉସୀ, ମୋର ବଡ ଭାଗ୍ୟ, ଆଜି ପରିକା ଏତେ ବଡ ଦିନରେ ମୁଁ ଆପଣଙ୍କ ଘରକୁ ଆସିଛି। ମତେ ଆଶୀର୍ବାଦ କରନ୍ତୁ।
ହେଲା ମା ହେଲା, ଷଠି ମା ତତେ 100 ବର୍ଷ ଆୟୁଷ ଦିଅନ୍ତୁ।
200 ବର୍ଷ।
ହେଲେ ମା, ତତେ ଦେଖି ଲାଗୁଛି ତୁ ନିଶ୍ଚୟ ବହୁତ ବଡ ଲୋକ ଘରର ଝିଅ।
ମାଉସୀ, ମୁଁ ତମର ଗୋଟେ ଫଟୋ ଉଠେଇ ପାରିବି?
ଫଟୋ ମୋର
ଉଠା ଉଠା ଉଠା।
ତାହେଲେ ମୁଁ ଆସୁଛି, ନମସ୍କାର, ବାଏ।
Bye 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 bye.
ଉଠିଛି, କଦଳୀ ଖାଇଲେ ଉଠୁଛି। ଉଠ।
ଭାଇ, ତୋ phone.
Hello.
Hello, good morning.
ହଁ, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ?
ତମେ ବ୍ରେକଫାଷ୍ଟ କରିସାରିଲଣି?
ବ୍ରେକଫାଷ୍ଟ ନା, ମୁଁ କରିନି। କିଏ କହୁଥିଲେ ଆପଣ?
କଷ୍ଟମର କେୟାର ସର୍ଭିସରୁ କହୁଛି। କେମିତି ଅଛନ୍ତି?
ଆରେ, କଷ୍ଟମର କେୟାର ବାଲା ବ୍ରେକଫାଷ୍ଟ ବିଷୟରେ ପଚାରୁଛନ୍ତି?
ସେଥିପାଇଁ ଆମର ସେପାରେଟ ଡିପାର୍ଟମେଣ୍ଟ ଅଛି କଷ୍ଟମର ମାନଙ୍କର ଭଲ ମନ୍ଦ ବୁଝିବା ପାଇଁ। ୟା ପରେ ଆମେ ଆପଣଙ୍କର ଡେଲି ରୁଟିନ ବିଷୟରେ ପଚାରିବୁ।
ବଢିଆ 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 ବଢିଆ, ପଚାରନ୍ତୁ ପଚାରନ୍ତୁ।
ଆପଣ ଆମ ସର୍ଭିସରେ କିଛି ପ୍ରୋବ୍ଲେମ ଫେସ୍ କରିଛନ୍ତି କି?
ହଁ, ଗୋଟାଏ ପ୍ରୋବ୍ଲେମ ଅଛି। ଏଇ ଯୋଉ ପ୍ରତି ମାସରେ ବିଲ୍ଟା ପଠେଇ ଦଉନାହାନ୍ତି, ସେଇଟା ପଠେଇବା ବନ୍ଦ କରିଦିଅନ୍ତୁ। Happy anniversary to you. ନା, ଏଠି ନାଇଁ, ଆଗ ଏଇଠି।
ଶୁଣ ଶୁଣ ଶୁଣ, ଏଇଟା ବୋଉକୁ ଦେଇଦିଅ, ନିଅ।
ନା ନା ନା, ମତେ ଲାଜ ଲାଗୁଛି।
ଏ ବୋଉ, ଏ ବୋଉ, ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ଏ କାମଟା ମତେ ବହୁତ ପୂର୍ବରୁ କରିଦେବାର ଥିଲା, କିନ୍ତୁ ସେ ସୁଯୋଗ ମିଳିନି। ଆଉ ଡେରି କରିବିନି। ବାବା, ପିନ୍ଧିଲ, ପିନ୍ଧା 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 ପିନ୍ଧା।
ବୁଝିଲି ବାପା, ମୁଁ ଠାକୁରଙ୍କୁ ଡାକୁଛି ସମସ୍ତଙ୍କୁ ତୋରି ଭଳିଆ ପୁଅଟିଏ ମିଳୁ।
ଆଚ୍ଛା ମାଉସୀ, ଆମ ସଞ୍ଜୁର ତ ରୋଜଗାର ଅଳ୍ପ, ଏତେ କମ ରୋଜଗାର ଭିତରେ ତମ ଘରେ ଏତେ ଖାଇବା ପିଇବା, ଏତେ ଖୁସି ବାସି, ତମ ଫ୍ୟାମିଲି ଏତେ ଖୁସିରେ ଇନ୍ତି କିନ୍ତି ରହୁଛି।
ଆରେ, ଇଏ ତ ଘର ନୁହଁ, ବାଇଆର ବସା। ମଣିଷର ଖୁସି ସ୍ନେହ ମମତାରେ ଥାଏ, ଟଙ୍କା ପଇସାରେ ନୁହଁ।
ବୁଝିଲୁ ବାପା ରଜନୀ, ଇଟା ବାଲି ସିମେଣ୍ଟ ରଡରେ ତୁ ନଅର ତିଆରି କରିଦେଇ ପାରିବୁ, ହେଲେ କାଠି କୁଟା ପତ୍ରରେ ବାଇଆର ବସା ତିଆରି ହୁଏ। ଯେତେ ଝଡ଼ ବତାସ ଆସୁ ପଛେ, ବାଇଆର ବସା ସେମିତି ପବନରେ ଦୋହଲୁଥାଏ। ଆଉ ସେ ବସା ଭିତରେ ଥିବା ସବୁ ଚଢେଇଙ୍କର କାହାରି କିଛି କ୍ଷତି କରିପାରେନି।
ଆଚ୍ଛା ଭାଇ, ତୁ ଭାଉଜଙ୍କୁ କେବେ ବାହାଇ ଘରକୁ ଆଣିବୁ କହିଲୁ?
କଣ କହିଲୁ ବେ? ଭାଉଜ? କୋଉ ଭାଉଜ?
ଭାଉଜ ଆ ଆ ସିଏ।
ଆରେ କଣ ହେଲା? କିଏ କୋଉଠି କଣ ପକେଇଲ?
ये माउसी एक्सीडेंट हो गया, रब्बा रब्बा।
ସରି।
अब्बा।
ଇଏ ଝିଅ କିଏ?
ବୋଉ, ମୁଁ ଯୋଉ କହିନଥିଲି ମୋବାଇଲ ଫୋନ ଛାଡି ଦେଇଥିଲେ ମୋ ଅଟୋରେ।
ବାକି କଥାଟା କହୁନୁ।
କଣଟା କହିବେ?
ବୋଉ, ଇଏ ସେଇ ଝିଅ ଯାହା କାରରେ ପ୍ରଥମ ଦିନ ଭାଇ ଲିଫ୍ଟ ମାଗିକି ଯାଇଥିଲା। ବାପା, ଇଏ ସେଇ ଝିଅ ଡାକ୍ତରଖାନାରେ ଡାକ୍ତର ବାବୁ ଏ ଦି ଜଣଙ୍କୁ ସ୍ୱାମୀ ସ୍ତ୍ରୀ ବୋଲି ଭାବିଥିଲେ। ଆଉ ରଜନୀ ଭାଇ, ଇଏ ସେଇ ଝିଅ ଯିଏ ଭାଇର ଅଟୋରେ ମୋବାଇଲ ଛାଡି ଦେଇ ଯାଇଥିଲେ। ଆଉ ଦିନେ ଦେଖିବ ଏ ଘରେ ସେ ନିଜର ହାର୍ଟଟାକୁ ବି ଛାଡି ଦେଇଛି।
କାଇଁ ବକବାସ କରୁଛୁ ବେ?
ଭାଇ, ଇଏ ସେଇ ଝିଅ ନା?
ଏଇଟା ପୁରା ପାଗଳଟା, ମୋ ସାନ ଭାଇ। ୟାର ଟିକେ ଦୋଷ ଅଛି ହେଲା, ତମେ କିଛି ଖରାପ ଭାବିବନି, ପ୍ଲିଜ ମାଇଣ୍ଡ କରିବନି।
ମରିଯିବ ରେ।
ତମେ ଏଇଠି ଥା, ମୁଁ ଫୋନଟା ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ପାଟି କରିବନି ଜମା।
ମତେ ନା ତମ କଥା ଗୁଡାକ ଭାରି ଭଲ ଲାଗୁଛି।
Thank you.
ଆଉ ଆପଣମାନଙ୍କୁ ବି ଦେଖି ମତେ ବହୁତ ଖୁସି ଲାଗୁଛି।
ନିଅ ତମ ଫୋନ।
Thank you. ଆଚ୍ଛା ସଞ୍ଜୟ, ଆଜି ତମ ଘରେ କଣ ସ୍ପେଶାଲ ଅକେଜନ ଥିଲା?
ସ୍ପେଶାଲ ଅକେଜନ ମାନେ? ଆରେ ଆଜି ମୋର ବାପା ମାଙ୍କର ମ୍ୟାରେଜ ଆନିଭର୍ସରୀ।
ଓହୋ ମାଉସୀ, ମୋର ବଡ ଭାଗ୍ୟ, ଆଜି ପରିକା ଏତେ ବଡ ଦିନରେ ମୁଁ ଆପଣଙ୍କ ଘରକୁ ଆସିଛି। ମତେ ଆଶୀର୍ବାଦ କରନ୍ତୁ।
ହେଲା ମା, ହେଲା। ଷଠି ମା ତତେ 100 ବର୍ଷ ଆୟୁଷ ଦିଅନ୍ତୁ।
200 ବର୍ଷ।
ହେଲେ ମା, ତତେ ଦେଖି ଲାଗୁଛି ତୁ ନିଶ୍ଚୟ ବହୁତ ବଡ ଲୋକ ଘରର ଝିଅ।
ମାଉସୀ, ମୁଁ ତମର ଗୋଟେ ଫଟୋ ଉଠେଇ ପାରିବି?
ଫଟୋ ମୋର
ଉଠା ଉଠା ଉଠା।
ତାହେଲେ ମୁଁ ଆସୁଛି, ନମସ୍କାର, ବାଏ।
Bye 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 bye.
ଉଠିଛି, କଦଳୀ ଖାଇଲେ ଉଠୁଛି। ଉଠ।